ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ତ ଦୈନନ୍ଦିନ କାର୍ଯ୍ୟକ୍ରମର ଅଂଶ ବିଶେଷ, ଆପଣମାନେ ମଧ୍ୟ ଅପେକ୍ଷାରତ। କିନ୍ତୁ ପ୍ରଥମ କଥା ଆମେ ଯଦି ଦେଖିବା ମନୁଷ୍ୟ ଜୀବନ କଥା ଆଜ୍ଞା, କାରଣ ମନୁଷ୍ୟ ସବୁବେଳେ ପ୍ରତ୍ୟେକ କ୍ଷେତ୍ରରେ ସନ୍ଦେହ ସୃଷ୍ଟି କରେ, ସନ୍ଦେହଟା ତାକୁ ଚଳଚଞ୍ଚଳ କରେ ନାହିଁ। କହିବାର ତାତ୍ପର୍ଯ୍ୟ, ଆପଣ ପୁରାଣ ଦେଖନ୍ତୁ, ଇତିହାସ ଦେଖନ୍ତୁ, ସତ୍ୟଯୁଗ, ତାପରେ ତ୍ରେତୟା, ତାପରେ ଦ୍ୱାପର, କଳି, ସବୁ ଯୁଗରେ ଆପଣମାନେ ଦେଖିଥିବେ ଦେବ, ଦାନବ, ମାନବ, କିନ୍ତୁ ଚିନ୍ତାଧାରା ଅଲଗା ଅଲଗା। ସେଇ ରାଶି ଆଜ୍ଞା 12ଟାରୁ 13ଟା ନାହିଁ, 9ଟା ଗ୍ରହଠୁ 10ଟା ନାହିଁ, 27 ନକ୍ଷତ୍ରରୁ 28ଟା ନାହିଁ, ତଥାପି ଚିନ୍ତାଧାରା ବଦଳି ଯାଇଛି। ଆମର କହିବାର ତାତ୍ପର୍ଯ୍ୟ ଯେ ଆମମାନଙ୍କର କେତେ ଦୂର ହୃଦୟ ସ୍ୱଚ୍ଛ, ଆମର କାର୍ଯ୍ୟକଳାପରୁ ହିଁ ଆପଣ ଜାଣିପାରିବେ। କିନ୍ତୁ ଆଜିର କଥା ଯଦି ଆମେ ବିଶ୍ୱାସ କରିବା, ଆପଣମାନେ ସଂକଳ୍ପ ନିଅନ୍ତୁ, ଯେଉଁଟାକି ମୁଁ ଦୈନନ୍ଦିନ ଜୀବନରେ 74 ବର୍ଷରେ ପଦାର୍ପଣ କଲେ ମଧ୍ୟ ତାକୁ ମୁଁ ଅକ୍ଷର ଅକ୍ଷରେ ପାଳନ କରିଛି, ଭଗବାନଙ୍କର ଆଶୀର୍ବାଦ ପାଇଛି। କହିବାର ହେତା ମୁଁ କହିବି ଆପଣଙ୍କୁ ନିଶ୍ଚିତ ଭାବରେ, ମାନବିକତା ହେଉ ଆପଣଙ୍କର ଧର୍ମ, ସେବା ଓ କର୍ତ୍ତବ୍ୟ ହେଉ ଆପଣଙ୍କର ଜାତି। ଏଥିରେ ଜାତିର ନାହିଁ, ଭଗବାନ ଚାରିଟା ଜାତିର ମାନେ ନିଜକୁ ଉଦାହରଣ ନେଇଛନ୍ତି। ସ୍ୱଳ୍ପରେ ଯଦି ମୁଁ କହିବି, ମୁଣ୍ଡରୁ ମସ୍ତକରୁ ବେକ ପର୍ଯ୍ୟନ୍ତ ବ୍ରାହ୍ମଣ ଜାତି ଯିଏ ଶ୍ଲୋକ ପଢ଼େ, ବେକରୁ ଛାତି ପର୍ଯ୍ୟନ୍ତ ଯିଏ ପ୍ରତିରୋଧ କରେ କ୍ଷତ୍ରିୟ, ଛାତିରୁ ପେଟ ପର୍ଯ୍ୟନ୍ତ ବୈଶ୍ୟ ଯିଏ ବ୍ୟବସାୟ କରେ, ଆଉ ନାଭିରୁ ପାଦ ପର୍ଯ୍ୟନ୍ତ ସିଏ ହେଲେ ଶୂଦ୍ର। ଏ ଚାରୋଟି ଗୀତାରେ ବର୍ଣ୍ଣନା କରାଯାଇଛି। ତେଣୁ ସେଇ ବାହାରେ ଜାତି ଆମ ଦ୍ୱାରା ସୃଷ୍ଟି ଆଜ୍ଞା, କିନ୍ତୁ ଆପଣ ଯଦି ନେବେ ସେବା କର୍ତ୍ତବ୍ୟକୁ ଜାତି ହିସାବରେ, ନିଶ୍ଚିତ ଭାବେ ମୋକ୍ଷ ପ୍ରାପ୍ତି ହେବ। ଯଦି ଆଜି ବିଚାର କରିବା 12ଟି ରାଶି, ମେଷ, ବୃଷ, ମିଥୁନ, କର୍କଟ, ତୁଳା, ସବୁ ପ୍ରକାର ରାଶି ଭିତରେ, କାହିଁକିନା ମୁଁ ଆପଣଙ୍କୁ ବାରମ୍ବାର କହିଛି ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟିକୁ ଯଦି ତୁଳନାତ୍ମକ ବିଚାର କରିବା, ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହଉନା କାହିଁକି, ଏଥିରେ ଦ୍ୱିମତ ହେବାର ନାହିଁ। ଜାତକ ଯାର ନାହିଁ, ଅ କିମ୍ବା ଲ ହେଲେ ମେଷ। ତେଣୁ ଆକୁ ଧରି ଆପଣଙ୍କର ଗାଣିତିକ ହିସାବ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇସାରିଛି। ଆଜିର କଥା ନାହିଁ ଆଜ୍ଞା, ଆପଣଙ୍କୁ ସ୍ମରଣ କରାଇ ଦେଉଛି। 1/7/2020 ବୁଧବାର ପଡ଼ିଥିଲା ବାହୁଡ଼ା, ସେଦିନ ବୃହସ୍ପତି ଚଳନ ହେଲେ ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଲେ ମଧ୍ୟ ଆଶା ବାସ୍ତବତାରେ ପରିଣତ ହୋଇ ଆସୁଅଛି ଆଉ ହବ ମଧ୍ୟ ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ଆମେ ଯେତେବେଳେ ଭାଗ୍ୟଫଳ କାର୍ଯ୍ୟକ୍ରମକୁ ବିଚାର କରିବା, ଆଜିର ଦିନଟି ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ନକ୍ଷତ୍ର ଯାହା ହେଉନା କାହିଁକି, ସ୍ଥିତି ତୃଣମୂଳ ସ୍ତରରେ ଗ୍ରାସ ରୁଟ୍ ଲେଭେଲରେ ଅତ୍ୟନ୍ତ ସୁଦୃଢ଼ ରହିବ। କିନ୍ତୁ ମନେ ରଖନ୍ତୁ, ଆମେ ଯେତେବେଳେ ଗଛରେ ଫୁଲ ଫଳ ହେଉଛେ, ଜଳ ଦେଉଛେ, ପାଣି ଦେଉଛେ, ଡାଳକୁ, ପତ୍ରକୁ, ଫୁଲକୁ, ଫଳକୁ ଦେଲେ ପରିବର୍ତ୍ତିତ ନାହିଁ ଆଜ୍ଞା। ଗ୍ରାସ ରୁଟ୍ ଚେର ମାଧ୍ୟମରେ ଯେହେତୁ ଆପଣ କଠିନ ପରିଶ୍ରମ କରିଛନ୍ତି, ନିଜର ବ୍ୟବସାୟିକ ପ୍ରତିଷ୍ଠାନକୁ ପ୍ରତିଷ୍ଠିତ କରିପାରିଛନ୍ତି, ଶୀର୍ଷ ସୀମାରେ ପହଞ୍ଚିଛନ୍ତି। ପହଞ୍ଚିଗଲା ପରେ ଆପଣମାନଙ୍କର ସମ ବ୍ୟବସାୟୀ ଗୁପ୍ତ ଶତ୍ରୁମାନେ ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ, କିନ୍ତୁ କିଛି କ୍ଷତି କରିପାରିବେ ନାହିଁ। ହାତୀ ତା ବାଟେ ଚାଲିଥିବ, କୁକୁର ଏପଟେ ଭୁକୁଥିବ। ତେଣୁ ଆପଣଙ୍କର କର୍ତ୍ତବ୍ୟ ଆପଣ କରନ୍ତୁ, ଦୁଇ ଲୋକକୁ ଉତ୍ତରଦାୟୀ ରୁହନ୍ତୁ। ନିଜର ବିବେକ ଆପଣ ଯାହାକୁ ପୂଜା କରୁଛନ୍ତି, କର୍ତ୍ତବ୍ୟକୁ ମୂଲ୍ୟାଙ୍କନ କରିବେ ପ୍ରଭୁ ଯିଏକି ଆପଣଙ୍କୁ ଜୀବଦାନ କରିଛନ୍ତି। ତେଣୁ ବୃଷ ରାଶି ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଅକ୍ଳାନ୍ତ ପରିଶ୍ରମ ସକାଶେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଖ୍ୟାତି ଅର୍ଜନ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିପାରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କ ଦ୍ୱାରା ପୁରସ୍କୃତ, ପ୍ରଶଂସିତ ହେବାର ଷଷ୍ଠ ସୂଚନା ମିଳୁଛି। ଏପରିକି ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆପଣଙ୍କର ଶିକ୍ଷା ପ୍ରତିଷ୍ଠାନ କୁହନ୍ତୁ, ବାଣିଜ୍ୟଗତ ପ୍ରତିଷ୍ଠାନ କୁହନ୍ତୁ, ଦକ୍ଷତା ଯୋଗୁଁ ଆପଣ ସମ୍ମାନିତ ମଧ୍ୟ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଏଇ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱିମତ ହେଲେ ସୁଦ୍ଧା ଅତ୍ୟନ୍ତ ଚତୁରତାର ସହିତ ନିଜର ପୂର୍ବ ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସମସ୍ତଙ୍କୁ ଚକିତ କରିବେ। ଏପରିକି ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ତାରିଖ, ନିର୍ବନ୍ଧ ତାରିଖ ଧାର୍ଯ୍ୟ ହେବ। ଯେଉଁମାନେ ବେକାର ଅବସ୍ଥାରେ ଦିନ କଟାଉଛନ୍ତି, ଆଶା କରନ୍ତୁ ନା ସରକାରୀ ଚାକିରି, ବେସରକାରୀ ସ୍ତରରେ, କାହିଁକିନା ସରକାରଙ୍କ ପାଖରେ ଚାକିରି ନାହିଁ, ଘୋଷଣା କରିସାରିଲେଣି। କିନ୍ତୁ ଏଟୋନମସ୍ ବଡି, ସ୍ୱୟଂଚାଳିତ ସଂସ୍ଥା, ସେ ହେଲା ହାଇକୋର୍ଟ ଆଉ ସୁପ୍ରିମକୋର୍ଟ। ତେଣୁ ଆପଣ ଯଦି ଲ ପାଠ ପଢ଼ିଛନ୍ତି, କାରଣ ଆପଣଙ୍କ ମିଥୁନ ରାଶିଠୁ ନବମ ଘର ହେଲା ଭାଗ୍ୟ ଘର ହେଲା କୁମ୍ଭ ରାଶି, ସେଇ ଘରର ଅଧିପତି ଶନି ନିଜ ଘରେ ଥିବା ଯୋଗୁଁ ଉଦ୍ୟମକୁ ଜାରି ରଖନ୍ତୁ। ବିଚାର ବିଭାଗୀୟ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଏପରିକି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଯେଉଁ ନକ୍ଷତ୍ର ହଉନା କାହିଁକି, ଇଏ ହିସାବ ନିକାଶ କରିବା ପାଇଁ କିନ୍ତୁ ସ୍ଥିତି ତୃଣମୂଳ ସ୍ତରରେ ଅତ୍ୟନ୍ତ ସୁଦୃଢ଼। ଶାରୀରିକ ସୁସ୍ଥତା ଅନୁଭବ କରିବେ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। କୌଣସି ପ୍ରାଦେଶିକ ବା ରାଜନୈତିକ ଦଳରେ ରାଜନୀତି କରିବା ପାଇଁ ନିଶ୍ଚିତ ଭାବେ ମିଶିବେ। ଏ ଯେଉଁ ମିଶ୍ରଣ ପର୍ବ ଆସୁଛି, ମିଶିବେ ଏବଂ ସାଙ୍ଗଠନିକ କ୍ଷେତ୍ରରେ କର୍ମକର୍ତ୍ତା ଭାବେ ମଧ୍ୟ ଆପଣଙ୍କର ନାମକୁ ଘୋଷଣା କରାଯିବ। ଯେଉଁମାନେ କି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜୀବନ କ୍ଷେତ୍ରରେ ବା ବାଣିଜ୍ୟ ବ୍ୟବସାୟ କରି ଆସୁଛନ୍ତି, ନିଶ୍ଚିତ ଭାବେ ଦକ୍ଷତା ପ୍ରତିପାଦନ କରି ଆଶା ଠାରୁ ଅଧିକ ଲାଭବାନ ହେବେ। ସ୍ଥିତି ସୁଦୃଢ଼ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଯେଉଁ ନକ୍ଷତ୍ର ହଉନା କାହିଁକି, ସିଂହ ଅବଶ୍ୟ ଦୁଇ ପ୍ରକାର, ବଣରେ ରହିବା ସିଂହ, ଜନ୍ତାରେ ରହିବା ସିଂହ। ଏବଂ ଆପଣ ନିଶ୍ଚିତ ଭାବରେ ମୁଁ କହିବି, ସେ ଯେଉଁ ସିଂହ ହଉନା କାହିଁକି, ଦୁଃସାହସିକ ପଦକ୍ଷେପ ନେବେ, ଖେଳକୁଦରେ ନିଜକୁ ନିୟୋଜିତ କରିବେ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ଯୋଗ୍ୟ ବିବେଚିତ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଶି ଅଂଶୀଦାର ଭାବରେ ଅଂଶଧନ ବ୍ୟବସାୟ, ସେୟାର ବିଜନେସରେ ମଧ୍ୟ ଅର୍ଥ ବିନିଯୋଗ କରିବେ, ଆଶା ଠାରୁ ଅଧିକ ଲାଭ ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ ଆଜ୍ଞା, ଦୀର୍ଘ 2 ବର୍ଷ ଧରି ଖରାପ ଚାଲିଥିଲା, ଚାଲୁଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ବର୍ଷାରେ ଭିଜି ସାରିଲେଣି, ଏଇ ନିକଟ ଭବିଷ୍ୟତରେ ଇନ୍ଦ୍ରଧନୁ ଦେଖିବେ। କେବେ ଦେଖିବେ? 20/11/2020, which is knocking at the door. ସେହି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କ୍ଷମା ମାଗିବି। ସେଇ ତାରିଖ ଠାରୁ ଲଗାତାର ଭାବରେ 3 ବର୍ଷ ପାଇଁ କନ୍ୟା ରାଶି 12/6, 13/6, 14/6, ଯେଉଁ ନକ୍ଷତ୍ର ହେଉନା କାହିଁକି, ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ପୁନରୁଦ୍ଧାର ହେବ। କିନ୍ତୁ ଆମେ 3 ବର୍ଷ କଥା ବାକି 2 ମାସର କଥା ଭାବୁନେ ଆଜ୍ଞା, ଆଜି ପାଇଁ ଅତ୍ୟନ୍ତ ଅଶୁଭ। ଏଣୁ ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗର ସମ୍ମୁଖୀନ ହେବେ। ଆଶା ଆଶଙ୍କାରେ ପରିଣତ ହେବ। ଆଶ୍ଚର୍ଯ୍ୟଜନକ ଭାବରେ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା ଥିଲେ ମଧ୍ୟ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ବ୍ୟତିବ୍ୟସ୍ତ ହେବେ ନାହିଁ। ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଏଣୁ ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ, ବହୁ ମାତ୍ରାରେ ଉପଶମ ମିଳିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ତୁଳନାତ୍ମକ ନିଷ୍ପତ୍ତି ନେବେ। ତୁଳା ରାଶିରେ ମଧ୍ୟ 3ଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେଲେ ମଧ୍ୟ ଯଦିଓ ଉଦ୍ୟମରେ ସଫଳତା ମିଳିବ, କିନ୍ତୁ କିଛି ଲୋକ ରକ୍ତ ସମ୍ପର୍କୀୟ ଯେଉଁଠି କାର୍ଯ୍ୟ କରୁଛନ୍ତି ସମ ବ୍ୟବସାୟୀମାନେ ଆପଣଙ୍କର ଉନ୍ନତି ପ୍ରଗତି ସମୃଦ୍ଧିରେ ସହ୍ୟ କରିପାରିବେ ନାହିଁ, ଇନଟଲରେନ୍ସ। ଏଣୁ ଆପଣଙ୍କୁ ଘାତ ପ୍ରତିଘାତ କୃତ୍ରିମ ଭାବରେ ସୃଷ୍ଟି କରିବେ, ଯାହାକି ନିନ୍ଦା ଦ୍ୱାରା ମଧ୍ୟ ଆପଣ ଚିନ୍ତିତ ହୋଇପଡ଼ିବେ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ ଆଜ୍ଞା। When the God will for us, who can be against for us? ଯାହା ପାଇଁ ଭଗବାନ ଅଛନ୍ତି, କୌଣସି ବ୍ୟକ୍ତି କ୍ଷତି କରିପାରିବ ନାହିଁ, କିନ୍ତୁ ସମୟ ଲାଗିବ ଆଜ୍ଞା। କହିବାର ଅର୍ଥ ଯେ ଆପଣ ଗୋଟିଏ କଥା ମନେ ରଖନ୍ତୁ, God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ ତୁଳା ରାଶି 14/7 ହେଉ ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ହେଲେ ମଧ୍ୟ ନିଜର ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି 3ଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ରହିବ, କିନ୍ତୁ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା ସହିତ ଖାପ ଖୁଆଇ ଚଳିବେ। ଆପଣଙ୍କ ପାଖରେ ଗୋଟେ ଭଲ ଚରିତ୍ର ରହିଛି ଆଜ୍ଞା। ଜୀବନ ସାରା ଆପଣ ସମସ୍ତଙ୍କ ଦ୍ୱାରା ଆପ୍ୟାୟିତ ହେବେ, କାରଣ ଆପଣଙ୍କର ଏକ ଦଫା କାର୍ଯ୍ୟକ୍ରମ ହେଲା ଯେ ସମସ୍ତଙ୍କୁ ଆପ୍ୟାୟିତ କରିବା ପାଇଁ ଗୋଟିଏ ପ୍ରିନ୍ସିପଲ୍ ଧରିଛନ୍ତି ଆପଣ। You will function just like a theatre screen. ଆପଣ ଟିଭି ଦେଖୁଛନ୍ତି, ପିକ୍ଚର ଦେଖୁଛନ୍ତି, ଯେଉଁ ସ୍କ୍ରିନ୍ ଦେଖୁଛନ୍ତି ଆପଣ, which accepts all colour, ଇନ୍ଦ୍ରଧନୁ ପରି ସମସ୍ତ ରଙ୍ଗକୁ ସେ ଗ୍ରହଣ କରେ, which accepts all roles, hero, villain, ଏପରିକି କମେଡ଼ିକୁ ରୋଲ୍କୁ ସେ ଗ୍ରହଣ କରେ। When picture ends, ଯେତେବେଳେ ସିନେମା ଚଳଚ୍ଚିତ୍ର ସରିଯାଏ, it remains white, ଯେଉଁ ଧଳାକୁ ସେ ଧଳା। ଏଣୁ ଆପଣଙ୍କ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ସେମାନେ ନିଜକୁ ଲଜ୍ଜିତ ମନେ କରିବେ। ଆପଣଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଉପରିସ୍ଥ କର୍ମକର୍ତ୍ତାଙ୍କ ଦ୍ୱାରା ପ୍ରଶଂସିତ, ପୁରସ୍କୃତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, କ୍ଷମା କରିବେ, କନ୍ୟା ଧନୁ ଦୁଇଟି ଖରାପ ଚାଲିଛି, କିନ୍ତୁ 20/11 ପରେ ଆସିବ। ଆଜିର କଥା ଆମେ ବିଚାର କରୁଛେ, ନିଶ୍ଚିତ ଭାବରେ ମୁଁ କହିବି ଆପଣଙ୍କ ପାଖରେ ଦକ୍ଷତା ଅଛି, ଉଦ୍ୟମ ଜାରି ରଖିଛନ୍ତି, ଏପରିକି ଦିନ ରାତି ଗୋଟିଏ କରି କାମ କଲେ ମଧ୍ୟ କିଛି ମିସଚିଫ ମଙ୍ଗର ଯେଉଁମାନେ କି ଆପଣଙ୍କର ଚରିତ୍ର ସଂହାର କରିବେ, କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଗୁପ୍ତ ଯନ୍ତ୍ରଣା ବା ଗୁପ୍ତ ଲୁଚକାଳି ଖେଳ ଖେଳିବେ, ଯାହା ଫଳରେ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା। Who will dig for others, the same person will fall down same pit. ଯିଏ ଅନ୍ୟ ପାଇଁ ଗାତ ଖୋଳେ, ଭଗବାନ ସେଇ ଗାତରେ ହିଁ ପକେଇବେ ଆଜ୍ଞା। ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ, କେବଳ ବିଶ୍ୱାସର ମୂଳ। ଧନୁରାଶି, ଆପଣଙ୍କ ସହିତ ମୁଁ ଏକମତ। ନମ୍ରତା, ସରଳତା, ନୀରବତା, ଚରିତ୍ର। କିନ୍ତୁ ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ। ଗ୍ରହମାନଙ୍କ ସ୍ଥିତି ଭଲ ନାହିଁ। ତେଣୁ ଏହି ଫଳରେ ଆପଣଙ୍କ ସରଳତା, ନୀରବତା ଆଜି ପାଇଁ ଆପଣଙ୍କର ଦୁର୍ବଳତା ହେବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସ୍ୱର ଉତ୍ତୋଳନ କରନ୍ତୁ। ଅନ୍ୟାୟ ବିଧରେ ଆପଣ ନିଶ୍ଚିତ ଭାବେ ଯୁଦ୍ଧ କରିବା ପାଇଁ ଯୁଦ୍ଧମ ଦେଇ ଘୋଷଣା କରନ୍ତୁ। ନିଶ୍ଚିତ ଭାବରେ ଅନ୍ୟ ଲୋକମାନେ ଆପଣଙ୍କର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତୀ ଦେଖି ପ୍ରଶଂସାର ପାତ୍ର କରିବେ। ଉପରିସ୍ଥ କର୍ମକର୍ତ୍ତା ଜିନିଷକୁ ଉପଲବ୍ଧି କରି ପଦୋନ୍ନତିର ରାସ୍ତା ସରଳ ସୁଗମ କରି ପଦୋନ୍ନତି ଦେବେ। ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଗ୍ରହମାନଙ୍କ ସ୍ଥିତି ଅତ୍ୟନ୍ତ ଅଶୁଭ, କିନ୍ତୁ ଆପଣଙ୍କୁ ବୁଝିବା ପାଇଁ ସମୟ ଲାଗିବ। ତେଣୁ ଆପଣଙ୍କୁ ମୁଁ କହିବି ଯେ ସମସ୍ତଙ୍କର ପ୍ରିୟ ପାତ୍ର ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କ ପ୍ରିୟ ପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ ହେବା ପାଇଁ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱା। ନିଶ୍ଚିତ ଭାବେ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିବେ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହେଉନା କାହିଁକି, ଏ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶାକୁ ହିସାବ ନିକାଶ କରିବା ପାଇଁ ଇଏ ମହାଦଶା ଗୋଚର ପ୍ରକାର ଯଦି ଦେଖିବା, ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ତେଣୁ ଭଲ ସମୟ ଆରମ୍ଭ ହୋଇସାରିଛି। କେବେଠୁ ଆଜ୍ଞା ମନେ ପକେଇବେ ଆପଣ? 1/7/2020 ବୁଧବାର ପଡ଼ିଥିଲା, ବାହୁଡ଼ା ପଡ଼ିଥିଲା। ସେହିଦିନ ଶନି 30 ବର୍ଷ ପରେ ନିଜ ଗୃହ, କାହିଁ ଶନି ଗୋଟିଏ ଘରକୁ ଗୋଟିଏ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, 12ଟି ପାଇଁ 30 ବର୍ଷ। 30 ବର୍ଷ ପରେ ମକର ରାଶିକୁ ଆସିଛନ୍ତି, 2 ବର୍ଷ 6 ମାସ ରହିବେ। ପୁଣି କୁମ୍ଭ ରାଶିରେ ମଧ୍ୟ 2 ବର୍ଷ 6 ମାସ, ଏପରି 5 ବର୍ଷ ଆପଣଙ୍କର 25/1/2025 ପର୍ଯ୍ୟନ୍ତ ରହିବେ। ତେଣୁ ଆଶା ବାସ୍ତବତାରେ ପରିଣତ ହେବ। କିନ୍ତୁ ବର୍ତ୍ତମାନ ଆମେ ଚିନ୍ତା କରୁଛେ ଆଜିର କଥା ଆଜ୍ଞା, ଆଜିର, କାହିଁକିନା ଭାଗ୍ୟଫଳ କଥା ଯେଉଁ କୁହାଯାଉଛି ଆଜିର ତାରିଖ ପାଇଁ ନିଶ୍ଚିତ ଭାବରେ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଲୋକମାନଙ୍କ ଦ୍ୱାରା ଜନପ୍ରିୟତା ବଢ଼ିବ, ଆର୍ଥିକ ସ୍ତର ତୃଣମୂଳ ସ୍ତରରେ ସୁଦୃଢ଼ ରହିବ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଯେଉଁ ମହାଦଶା ଭୋଗ ହେଉଥିବ ନା କାହିଁକି, କୁମ୍ଭ ରାଶି ପାଇଁ ଯେହେତୁ କି ଶନି ଓ ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ ଉଭୟଙ୍କର ଯୋଗ ଯୋଗୁଁ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛି। ଏଣୁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆର୍ଥିକ ସ୍ତରରେ ନିଶ୍ଚିତ ଭାବେ ତୃଣମୂଳ ସ୍ତରରେ ଆଶା ଠାରୁ ଅଧିକ ଟଙ୍କା ସଞ୍ଚୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଉପଭୋଗ କରିବେ। ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ପୁରାତନ କଥାକୁ ଭୁଲି ଯାଇ ନୂତନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ଆର୍କିଟେକ୍ଟ ଦ୍ୱାରା ଘରର ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧିତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ନକ୍ଷତ୍ର ଯାହା ହଉନା କାହିଁକି, ମୀନ ରାଶି ଗାଉଁଲିଆ ଢେଗ ଉପରେ ବିଶ୍ୱାସ କରନ୍ତୁ ନା। ସମସ୍ତେ କୁହନ୍ତି ମାଛ କାର ନ ଖାଇ ଜଗତ ବୈରୀ। ଯେହେତୁ କି ମାଛ ଆପଣଙ୍କର ମୀନ କଥା କହିଲି, କିନ୍ତୁ ସେମାନେ ଉତ୍ତର ଦେଇପାରିବେ ନାହିଁ। ପାଣି ଭିତରେ ମାଛ ଥିଲେ ମଧ୍ୟ ମାଛକୁ ଶୋଷ ହେଲେ ପାଣି ପିଏ କି? ତାର ଉତ୍ତର ନାହିଁ। କିନ୍ତୁ ମୀନ ରାଶି ପାଇଁ ବୃହସ୍ପତି ଆଉ ଶନି, ଏପରିକି ରାହୁ ଆଉ କେତୁ ଶୁଭ ସ୍ଥାନରେ ଥିବା ଯୋଗୁଁ ବୃହସ୍ପତି ଗୋଟିଏ ଘରକୁ ଗୋଟିଏ ଘରକୁ ଚଳନ ହେବା ପାଇଁ 13 ମାସ, ଶନି ଗୋଟିଏ ଘରକୁ ଗୋଟିଏ ଘର ଚଳନ ହେବା ପାଇଁ 2 ବର୍ଷ 6 ମାସ, ରାହୁ କେତୁ ଗୋଟିଏ ଘରକୁ ଗୋଟିଏ ଘରକୁ ଚଳନ ହେବା 1.5 ବର୍ଷ। ଆକୁ ଯଦି ତୁଳନାତ୍ମକ ଆମେ ବିଚାର କରିବା, ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଆର୍ଥିକ ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ମାଙ୍ଗଳିକ, ସାମାଜିକ, ଦୈନିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। ଆଜିକାଲିର ଦୁନିଆ ଆଜ୍ଞା ସବୁ ସର୍ତ୍ତ, କଣ୍ଟ୍ରାକ୍ଟ ବେସିସ୍ରେ ଚାକିରି ମିଳୁଛି ଆଜ୍ଞା। ଗୋଟିଏ ସର୍ତ୍ତରେ ଆପଣମାନଙ୍କ ଠାରୁ ମୁଁ ବିଦାୟ ନେବି। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଏହି ସମୟରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।